ପବନରେ ପରିପୁଷ୍ଟତା ମଧ୍ୟରେ ମୁଁ ଗଢ଼ିଛି, ଯେଉଁମାନଙ୍କର ନିର୍ଦ୍ଦେଶରେ ଏବଂ ଯେଉଁମାନଙ୍କର ଅଙ୍ଗୁଳି ନିର୍ଦ୍ଦେଶରେ ଆମେ ବାଟ ଚାଲିବା ଶିଖିଛୁ ସେଇ। ତେବେ ପୁନଶ୍ଚ ଅନୁରୋଧ କରିବି ସମସ୍ତ ଅତିଥି ମହୋଦୟମାନଙ୍କୁ, ମଞ୍ଚ ସମ୍ମୁଖରେ ପଡ଼ିଥିବା ସ୍ୱତନ୍ତ୍ର ଆସନକୁ ସେମାନେ ଅଳଙ୍କୃତ କରନ୍ତୁ। ସମସ୍ତ ଅତିଥିମାନଙ୍କୁ ମୁଁ ନିମନ୍ତ୍ରଣ କରିବି ମଞ୍ଚ ସମ୍ମୁଖରେ ପଡ଼ିଥିବା। ମୁଁ ଅନୁରୋଧ କରିବି ଏ ବିଦ୍ୟାଳୟର ଚାରି ପୁରାତନ ଛାତ୍ରୀଙ୍କୁ, ଯିଏକି ଆମକୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବାରେ ସହଯୋଗ କରିବେ ଆଜିର ଅତିଥିମାନଙ୍କୁ। ସତରେ ଏ କାର୍ଯ୍ୟକ୍ରମ ଆଜି ଏକ ଅନନ୍ୟ ପରିଭାଷା ଆମ ସମସ୍ତଙ୍କ ମନରେ ସୃଷ୍ଟି କରେ। ଏ ଅଗଣା ଆଜି ସତେ ଯେମିତି ଶ୍ରୀମନ୍ଦିରର ବଡ଼ଦାଣ୍ଡର ଭ୍ରମ ସୃଷ୍ଟି କରେ, କାହିଁକି ନା ଏଠାରେ ଉପସ୍ଥିତ ଥିବା ଚଳନ୍ତି ଦେବତା ପ୍ରତିମା ମାନେ ପରିଚୟ ସୃଷ୍ଟି କରିପାରିଛି। କାହିଁକି ନା ତାର ଜ୍ୱଳନ୍ତ ଉଦାହରଣ ଆଜି ଆମେ ଯେଉଁ କାର୍ଯ୍ୟ ଅଧିକାରୀ ଆନନ୍ଦପୁର ସମ୍ମାନନୀୟ ଶ୍ରୀଯୁକ୍ତ ଅଜିତ କୁମାର ବାରିକ ମହୋଦୟ।
ସମସ୍ତଙ୍କୁ ଅନୁରୋଧ, ଠିଆ ହୋଇ କରତାଳି ଦେବା। ସମସ୍ତଙ୍କୁ ଅନୁରୋଧ, ଠିଆ ହେବା। ସମ୍ମାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଅଜିତ କୁମାର ବାରିକ ମହୋଦୟ।
ପ୍ରଦାନ କରିଛନ୍ତି ଏବଂ ରାଜ୍ୟପାଳ ପୁରସ୍କାର ଦେଇ କଲଙ୍କପଡ଼ା ଗ୍ରାମକୁ ଯିଏ ଅନନ୍ୟ ଏକ ଜାଗା ଅଳଙ୍କୃତ କରିଛନ୍ତି, ସମ୍ମାନନୀୟ ଶ୍ରୀଯୁକ୍ତ ରଘୁନାଥ ମହାରଣା ମହୋଦୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ, ଯାହାଙ୍କର ଅବଦାନ ଅନେକ କିଛି ରହିଛି ଗାଁ ପ୍ରତି ଓ ବିଦ୍ୟାଳୟ ପ୍ରତି ଓ ଅଞ୍ଚଳ ପ୍ରତି ଏବଂ ଜଣେ ଜଣେ ବ୍ୟକ୍ତିଙ୍କ ପ୍ରତି, କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ପକ୍କା ଘର ଠିଆ ହେଇଛି ସତ, ଏ ସ୍କୁଲ ଅଗଣାରେ ଆପଣମାନେ ଟିକେ ହୃଦୟର ସହିତ ଚିନ୍ତା କରନ୍ତୁ, ଯେତେବେଳେ ମାଟି ଲେସା କାନ୍ଥ ଥିଲା, ଆମେ ସ୍ୱଳ୍ପ ମାତ୍ରାରେ ଦେଖିଛୁ ସତ, କିନ୍ତୁ ବୟୋଜ୍ୟେଷ୍ଠ ପୁରାତନ ଛାତ୍ରଛାତ୍ରୀମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ହିଁ ତାହାର ଅତୀତକୁ ଭଲ ଭାବରେ ମନେ ରଖିଛନ୍ତି ଏବଂ ଭଲ ଭାବରେ ମୁଁ ମଞ୍ଚକୁ ସେ ମହାନ ବ୍ୟକ୍ତିତ୍ୱଙ୍କୁ ବର୍ତ୍ତମାନ ଅନୁରୋଧ କରିବି, ମଞ୍ଚ ଉପରକୁ ତାଙ୍କୁ ପାଛୋଟି ଆଣିବେ ସମସ୍ତ ପୁରାତନ ଛାତ୍ରଛାତ୍ରୀ ମହୋଦୟ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ମହୋଦୟ। ଗୋଟେ ଜୋରଦାର କରତାଳିର ସହିତ ଶ୍ରୀଯୁକ୍ତ ଡମ୍ବୁରୁଧର ସାମଲ ମହୋଦୟଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରିବେ। ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଆମ ସମସ୍ତଙ୍କର ଦୀର୍ଘାୟୁ ହେଉ। ଏ ବିଦ୍ୟାଳୟ ସଦାସର୍ବଦା ଏମିତି ଅନନ୍ୟ ଅଗଣିତ ସୁନ୍ଦର ଛାତ୍ରଛାତ୍ରୀ ଗଢ଼ି ତୋଳିବାରେ ସକ୍ଷମ ହେଉ। ସମସ୍ତେ ଏକ ସ୍ୱରରେ, ଏକ ମନରେ, ଏକ ଭାବରେ ଆଜିର କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ଆମେ ସମସ୍ତେ ସହଯୋଗ କରିବା।
ସେଇ କାଳିଆ ସାଆନ୍ତ ବଡ଼ ଠାକୁରଙ୍କ ପାଇଁ ଗୋଟେ ଜୋରଦାର ତାଳି ହବା ସମସ୍ତେ ଦବା। ଜୟ ଜଗନ୍ନାଥ। ସମସ୍ତେ ଏକାକାର ହୋଇ ଦେବା ଜୟ ଜଗନ୍ନାଥ। ଧନ୍ୟବାଦ। ଏଇ ମଞ୍ଚ ଆଜି ପବିତ୍ର ହୋଇଛି, ଏ ମାଟି ଆଜି ପବିତ୍ର ହୋଇଛି। ଯେଉଁ ମାଟିରେ ସ୍ୱୟଂ ଭଗବାନ ଜଗନ୍ନାଥ ବିରାଜମାନ, ସେଇ ମାଟି ଆଜି ପବିତ୍ର, ସେଇ ମାଟି ଆଜି ପବିତ୍ର ହୋଇଛି, ସେଇ ମାଟି ଆଜି ସ୍ୱତନ୍ତ୍ର ହୋଇଛି। ଧନ୍ୟବାଦ।
ହୋଇଛି ସାର୍, ଆଜି ମାଟି ଆପଣଙ୍କୁ ପାଇ ଗର୍ବିତ। ଧନ୍ୟବାଦ ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସମ୍ମାନ ଜ୍ଞାପନ କରୁଛୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ। ଆମେ ଆଜିର ସମ୍ମାନୀୟ ଅତିଥି ଭାବରେ ଯାହାଙ୍କୁ ପାଇଛୁ, ସମ୍ମାନୀୟ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପରିଡ଼ା ମହୋଦୟଙ୍କୁ ଆମେ ଜୟମଙ୍ଗଳ ଆଞ୍ଚଳିକ ହାଇସ୍କୁଲର ପିଲାମାନଙ୍କ ତରଫରୁ ପ୍ରତିଷ୍ଠିତ ସମ୍ମାନ ଜ୍ଞାପନ କରୁଛୁ।
ସ୍କୁଲ ସଭାପତି, ବିଭିନ୍ନ ଅନୁଷ୍ଠାନରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷକ, କର୍ମଚାରୀ ବନ୍ଧୁ, ବିଶେଷ କରି ଏ ଗ୍ରାମର ଗୁରୁଜନ, ବୁଦ୍ଧିଜୀବୀ, ଶିକ୍ଷାବିତ୍ ଆଉ ଏହି ସଭାକୁ ଆୟୋଜନ କରିଥିବା ପୁରାତନ ଛାତ୍ରଛାତ୍ରୀ, ବର୍ତ୍ତମାନ ଛାତ୍ରଛାତ୍ରୀ ମାନଙ୍କୁ ମୁଁ ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣମାନେ ଜାଣିଥିବେ, ଏହି ବିଦ୍ୟାଳୟରେ ମୁଁ 36 ବର୍ଷ ଅତିବାହିତ କରିଛି। ଏହି 36 ବର୍ଷର ରାସ୍ତାକୁ ଅତିକ୍ରମ କରିବା କେତେ କଷ୍ଟସାଧ୍ୟ, ତାହା ମୁଁ ନିଜେ ଜାଣିଛି।
ଆଜି ଆମ ବିଦାୟୀ ଶିକ୍ଷକଙ୍କୁ ଆମେ ସମ୍ବର୍ଦ୍ଧନା ଜ୍ଞାପନ କରିବାକୁ ଯାଉଛୁ। ଅନୁରୋଧ କରିବି ସାର୍, ଆପଣ ଚାଲନ୍ତୁ, କାରଣ ଆପଣମାନଙ୍କ ବିନା ଏହି କାର୍ଯ୍ୟକ୍ରମ ଅଧୁରା।
ଏବଂ ତା ସହିତ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଉକ୍ତ ମାନପତ୍ର ପ୍ରଦାନରେ ସହଯୋଗ କରିବେ।
ଜୟ ଜଗନ୍ନାଥ। ପ୍ରାପ୍ତିସୁ ଶ୍ରୀଯୁକ୍ତ ଡମ୍ବରୁଧର ସାମଲ। ଆଜି ଆମର ପୂଜ୍ୟ ଗୁରୁଜୀଙ୍କୁ ଆମେ ବିଦାୟ ଦେଉଛୁ। ଏହି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ଆପଣଙ୍କର ସେଇ ସ୍ନେହ ଆଶୀର୍ବାଦ ସଦା ସର୍ବଦା ଏ ମାଟି ପ୍ରତି ଥାଉ। ଆପଣଙ୍କ ହାତରେ କେତେ ଯେ କୁନି କୁନି ଶିଳ୍ପୀ ଆଜି ପ୍ରସ୍ତୁତ ହେଇ ସାରା ବିଶ୍ୱରେ ନିଜର
ପରେ ପରେ
ପରେ ସମ୍ମାନୀୟ ଯୁଧିଷ୍ଠିର ପଣ୍ଡା ମହୋଦୟ, ଆପଣଙ୍କର ନୀତିମୟ ଜୀବନ ଆମ ସମସ୍ତଙ୍କୁ ପ୍ରେରିତ କରିଛି। ଯୁଧିଷ୍ଠିର ପଣ୍ଡା ମହୋଦୟ ନିଜ କର୍ମମୟ ଜୀବନରୁ ଅବସର ଗ୍ରହଣ କରିସାରିଛନ୍ତି। ହରି ଜେନା ମହୋଦୟ, ସମସ୍ତଙ୍କୁ ମଞ୍ଚ ସମ୍ମୁଖ ଭାଗକୁ ଆମେ ନିବେଦନ କରୁଛୁ ଆସିବା ପାଇଁ। ପିଲାମାନେ ଟିକେ ତାଳି ହେଇଯାଉ। ଜାଣିଛି ସମୟ ଅତିକ୍ରାନ୍ତ, ଆମେ ତଥାପି ଆଜି ଅନ୍ତିମ ଦିବସରେ ଆମେ ସମସ୍ତେ ଆମ ଗୁରୁଙ୍କ ପାଇଁ ସର୍ବାଧିକ ଯାହା ବି କରିପାରିବା, ନିଶ୍ଚିତ ଭାବରେ ଏହା ଚିରସ୍ମରଣୀୟ ହୋଇ ରହିବ, ଚିରବନ୍ଦନୀୟ। ଆପଣମାନଙ୍କର ତ୍ୟାଗ ଆଉ ଭଲ ପାଇବା ଆମେ ସଦା ସର୍ବଦା ସ୍ମରଣୀୟ ହୋଇ ରହିବ।
ଏବଂ ଅନୁରୋଧ କରିବି ଶ୍ରୀଯୁକ୍ତ ମନୋରଞ୍ଜନ ପଣ୍ଡା ମହୋଦୟ, ଆମର ଅଫିସ ସହାୟକ, ସିନିୟର କ୍ଲର୍କ, ସେ ମଧ୍ୟ ମଞ୍ଚ ସାମ୍ନାକୁ ଆସିବେ। ମନୋରଞ୍ଜନ, ତାଙ୍କୁ ଆମେ ଶିକ୍ଷକ ବନ୍ଧୁମାନେ ଉପଢୌକନ ଏବଂ ମାନପତ୍ର ପ୍ରଦାନ କରିବୁ। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ।